ବହୁଚର୍ଚ୍ଚିତ ଏସିଏଫ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପୁଣି ଏକ ନୂଆମୋଡ଼। ଗତ 2021 ଜୁଲାଇ ମାସ 12 ତାରିଖରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟିବା ପରେ ପୋଲିସ ପ୍ରାଥମିକ ସ୍ତରରେ ସେତେବେଳର ଡିଏଫ୍ଓ ସଂଗ୍ରାମ ବେହେରା, ପତ୍ନୀ ବିଦ୍ୟାଭାରତୀ ଓ ରୋଷେୟା ମନ୍ମଥ କୁମ୍ଙ୍କ ନାଁରେ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପରବର୍ତ୍ତୀ ସମୟରେ ଏହାକୁ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଥିଲା। ହେଲେ ଘଟଣାର ତଦନ୍ତ ପରେ ଡିଏଫ୍ଓ ସଂଗ୍ରାମ ବେହେରା ଓ ମନ୍ମଥ କୁମ୍ଙ୍କୁ କ୍ଲିନ୍ ଚିଟ୍ ଦେଇ କେବଳ ବିଦ୍ୟାଭାରତୀଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିବା ବେଳେ କେବଳ ସାମାନ୍ୟ ଅବହେଳାକୁ ଦର୍ଶାଇଥିଲା ତଦନ୍ତକାରୀ ସଂସ୍ଥା। କିନ୍ତୁ ସୌମ୍ୟଙ୍କ ପରିବାର ପୋଲିସ ଓ କ୍ରାଇମବ୍ରାଞ୍ଚ ତଦନ୍ତରେ କୌଣସି ଆଶ୍ୱସ୍ତି ନ ପାଇ ଏବେ ପାରଳାଖେମୁଣ୍ଡି କୋର୍ଟର ସହାୟତା ନେଇଥିଲେ। ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ରଙ୍କ ଅଭିଯୋଗ କ୍ରମେ ସମସ୍ତ ତଥ୍ୟକୁ ଭିତ୍ତି କରି ଅଭିଯୁକ୍ତ ତିନି ଜଣଙ୍କ ନାଁରେ ଷଡ଼ଯନ୍ତ୍ର କରି ହତ୍ୟା କରିଥିବା ଅଭିଯୋଗରେ ମାମଲାକୁ ପୁଣି ଥରେ ଚାଲୁ କରିବାକୁ ତିନି ଜଣ ଅଭିଯୁକ୍ତଙ୍କୁ ନୋଟିସ୍ କରିଛନ୍ତି ମାନ୍ୟବର ଏସ୍ଡିଜେଏମ୍ କୋର୍ଟ, ପାରଳାଖେମୁଣ୍ଡି। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ସୌମ୍ୟରଞ୍ଜନ ମହାପାତ୍ର ଯେଉଁ ଚାଲିଗଲେ, ଆମର ଲୋକାଲ ଏସିଏଫ୍ ଥିଲେ ସେ। ଆଉ ତାଙ୍କ ଉପରେ ତାଙ୍କ ବାପା ଅଭିରାମ ମହାପାତ୍ର ହତ୍ୟା ଅଭିଯୋଗ ଆଣିଥିଲେ। ହତ୍ୟା ଅଭିଯୋଗ ଆଣି ପାରଳାଖେମୁଣ୍ଡି ସଦର ଥାନାରେ ସେ ଗୋଟେ କ୍ରିମିନାଲ କେସ୍ ଦାୟର କରିଥିଲେ। ତାଙ୍କର ବୋହୂ ବିଦ୍ୟାଭାରତୀ ପଣ୍ଡା ଆଉ ଫର୍ମର ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଆଉ ତାଙ୍କ ଘରେ ଯିଏ କୁକ୍ ଥିଲେ ମନ୍ମଥ କୁମ୍ଭ, ଏ ତିନି ଜଣ ନାଁରେ ସେ ଗୋଟେ ଏଫଆଇଆର ଦାୟର କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଯଦିଓ କେସ୍ଟି 302ରେ ରେଜିଷ୍ଟ୍ରି କରିଥିଲେ ପାରଳାଖେମୁଣ୍ଡି ପୋଲିସ, ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେବା ପରେ ପରେ ସେମାନେ ତାହାକୁ ଗୋଟେ 304A, ମାନେ ନେଗ୍ଲିଜେନ୍ସ ଦ୍ୱାରା ଗୋଟେ ଘଟଣା ଘଟିଗଲା ବୋଲି ମାନେ ବିହିତ କରି କେବଳ ବିଦ୍ୟାଭାରତୀ ପଣ୍ଡା ଉପରେ ଗୋଟେ କେସ୍ କରିଦେଲେ, ଅନ୍ୟ ଦୁଇ ଜଣଙ୍କୁ ସେମାନେ ଛାଡ଼ିଦେଲେ। ପ୍ରକୃତରେ ଇନଭେଷ୍ଟିଗେସନ୍ ଯେଉଁ ପ୍ରକାର ହେବା କଥା ସେ ପ୍ରକାର ହେଇନାହିଁ। ଆଉ ଘଟଣା ଯଦି ପୁରା ଘଟଣାକୁ ଆପଣ ଯଦି ତର୍ଜମା କରିବେ ଆଉ ଯେଉଁ ପ୍ରକାର ସାକ୍ଷ୍ୟ ପ୍ରମାଣ ପୋଲିସ ବା କ୍ରାଇମବ୍ରାଞ୍ଚ ଯିଏ ବି ହେଉନା କାହିଁକି ସେମାନେ ଗୋଟେଇଛନ୍ତି ବିଭିନ୍ନ ସ୍ଥାନରୁ ବା ସେଇ ଘଟଣାସ୍ଥଳରୁ, ପୁରାପୁରି ଏଇଟା ଦର୍ଶାଉଛି ଯେ ଏଇଟା ଗୋଟେ ମାନେ ଏକ ରକମର ପ୍ଲାନ୍ଡ ମର୍ଡ଼ର ଆଉ ଯେ କୋଲ୍ଡ ବ୍ଲଡେଡ଼ ମର୍ଡ଼ର କହିଲେ ଭୁଲ ହେବନି। ସେମାନେ ଜାଣିଶୁଣି ସେଇ ଆମର ଏସିଏଫ୍ଙ୍କୁ ଅନ୍ୟ କୌଣସି ଜାଗାରେ ହତ୍ୟା କରି ତାକୁ ଆଣି ଘର ଭିତରେ ରଖି, ମାନେ ସେ ନିଜେ କିରୋସିନ ପକାଇ ପୋଡ଼ି ପୋଡ଼ି ହେଇଗଲା ଭଳି ଗୋଟେ ସିନ୍ ତିଆରି କରି ଏ ପ୍ରକାର ଗୋଟେ କେସ୍ ତିଆରି କରିଛନ୍ତି, ଯଦ୍ୱାରା କି ସେମାନେ ଯଦିଓ ସେମାନେ ପ୍ରକୃତ ଅପରାଧୀ, ଏ ଅପରାଧରୁ ଖସିଯିବା ପାଇଁ ଚେଷ୍ଟା କରିଛନ୍ତି। ସେଥିରେ ଆମର ଯେଉଁମାନେ ଇନଭେଷ୍ଟିଗେସନ୍ ଦାୟିତ୍ୱରେ ଥିଲେ ସେମାନେ ମଧ୍ୟ ତାଙ୍କ ସହିତ ସହଯୋଗ କରିଛନ୍ତି, ଆଉ ଯଦ୍ୱାରା କି ପ୍ରକୃତ ତଥ୍ୟ ବାହାରକୁ ଆସିପାରିନାହିଁ। ତେଣୁ ସବୁ ସାକ୍ଷ୍ୟ ପ୍ରମାଣକୁ ମୁଁ ତା'ର ସବୁ ସାର୍ଟିଫାଇଡ଼୍ କପି ବାହାର କଲି। ଆଉ ମୋର ଜଣେ ବନ୍ଧୁ ପାର୍ଥ ସାରଥୀ ବାବୁ, ଯିଏକି କଟକରେ ଓକିଲାତି କରନ୍ତି, ତାଙ୍କର ବି ମୁଁ ସାହାଯ୍ୟ ନେଲି। ଆଉ ସେ ଆଉ ମୋର ବସି ଏ ଭିତରେ ତର୍ଜମା କରି ପ୍ରତ୍ୟେକ ଏଭିଡେନ୍ସକୁ ଯେଉଁ ସେମାନେ ବା ଇନଭେଷ୍ଟିଗେସନ୍ ଅଫିସର ଯାହା ଏଥିରେ କଲେକ୍ସନ୍ କରିଛନ୍ତି, ପ୍ରତ୍ୟେକ ଏଭିଡେନ୍ସକୁ ଆମେ ତର୍ଜମା କଲା ପରେ ଗୋଟେ କମ୍ପ୍ଲେନ୍ ତିଆରି କଲୁ, ଆଉ ଯେଉଁଟାକି ମୁଁ ମାନ୍ୟବର ଏସଡିଜେଏମ୍ଙ୍କ କୋର୍ଟରେ ଦାଖଲ କଲି। ମାନ୍ୟବର ଏସଡିଜେଏମ୍ କୋର୍ଟ ପାରଳାଖେମୁଣ୍ଡିରେ ଦାଖଲ କଲି। ଦାଖଲ କଲା ପରେ।